ମା ନିଜ ପିଲା ପାଇଁ ଜୀବନ ଦେବାକୁ ବି ପଛାଏନି। ଏମିତି ଏକ ସାହସୀ ମାର କାହାଣୀ ଆପଣଙ୍କୁ ଜଣାଇବାକୁ ଯାଉଛି। ହେଟା କବଳରୁ ନିଜ ଛୁଆକୁ ବଞ୍ଚାଇଲା ମା। ମାଲକାନଗିରି ମାଥିଲି ବ୍ଲକ ଇନ୍ଦ୍ରାଗୁଡ଼ା ଗାଁରେ ଘଟିଛି ଏମିତି ଏକ ଅଭାବନୀୟ ଘଟଣା। ଗାଁର 4 ବର୍ଷର ଶିଶୁ ଘର ବାରଣ୍ଡାରେ ଶୋଇଥିବା ବେଳେ ହଠାତ୍ ଜଙ୍ଗଲରୁ ଏକ ହେଟା ବାଘ ଆସି ତାକୁ ନେଇଯିବାକୁ ଉଦ୍ୟମ କରିଥିଲା। ଝିଅକୁ ବାଘ କବଳରେ ଦେଖି ମା ମେକେ ମାଡ଼କାମୀ ଭୟଭୀତ ନ ହୋଇ ସାହସର ସହିତ ବାଘର ସାମ୍ନା କରିଥିଲେ। ନିଜ ଜୀବନକୁ ବାଜି ଲଗେଇ ବାଘ ସହିତ ଲଢ଼େଇ କରି ମା ନିଜ ଝିଅକୁ ରକ୍ଷା କରିଥିଲେ। ଏବେ ଶିଶୁ ମାଥିଲି ମେଡ଼ିକାଲରେ ଚିକିତ୍ସିତ ଅଛି। ଏନେଇ ବନ ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବେ କେମିତି ମା ନିଜର ସାହସ ଜୁଟେଇ ପାରେ, ନିଜ ଜୀବନକୁ ବି ବାଜିରେ ଲଗେଇ ପାରେ ନିଜର ପିଲା ପାଇଁ। ଜିତେନ୍ଦ୍ର ବେଉରା ଆମ ସହଯୋଗୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, ଇଏ ମାର ସେଇ ସାହସ, ମାର ଯେଉଁ ମାତୃତ୍ୱ, ନିଜ ପିଲା ପାଇଁ ନିଜ ଜୀବନ ଦେବାକୁ ବି ପ୍ରସ୍ତୁତ।
ନିଶ୍ଚିତ ଭାବରେ ଏହା ହେଉଛି ଜ୍ୱଳନ୍ତ ଉଦାହରଣ। ମାର ପଣତକାନି ତଳେ ଯେତେବେଳେ ଶିଶୁଟି ଅଛି, ନିଶ୍ଚିତ ଭାବରେ ସେ ସୁରକ୍ଷିତ ହିଁ ଅଛି, ତାର ଜ୍ୱଳନ୍ତ ଉଦାହରଣ ଏଇ ଜନ୍ଦ୍ରାଗୁଡା ଗାଁର ଏଇ ଦୃଶ୍ୟ। ଯେତେବେଳେ 4 ବର୍ଷର ଶିଶୁ କନ୍ୟାଟି ଖେଳୁଥିଲା ପିଣ୍ଡାରେ, ଘର ପିଣ୍ଡାରେ, ସେଇ ସମୟରେ ହଠାତ୍ ବାଘଟି ଆସିଥିଲା। ପାଖରେ କିଏ ନଥିଲେ, ହଠାତ୍ ଶିଶୁ କନ୍ୟା ଉପରେ ଆକ୍ରମଣ କରିଥିଲା। ଶିଶୁ କନ୍ୟାଟି ଚିତ୍କାର କରିଥିଲା। ତୁରନ୍ତ ମା ବାରି ପଛପଟୁ ଆସିଥିଲା ଏବଂ ହେଟା ବାଘକୁ ଏକ ହାଣ୍ଡି ସାହାଯ୍ୟରେ ଆକ୍ରମଣ କରିଥିଲା। ଅର୍ଥାତ୍ ଗୋଟେ ହାଣ୍ଡି ତା ହାତରେ ଥିଲା, ତୁରନ୍ତ ହେଟା ବାଘ ଆକ୍ରମଣ କରିଥିଲା। ତଥାପି ହେଟା ବାଘଟି ଛାଡି ଯିବାକୁ ପ୍ରସ୍ତୁତ ନଥିଲା। ତାପରେ ସ୍ଥାନୀୟ ଲୋକ ପହଞ୍ଚିଥିଲେ ଏବଂ ତାପରେ ହେଟା ବାଘଟି ଘଟଣାସ୍ଥଳ ଛାଡି ଚାଲି ଯାଇଥିଲା। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ମା ପହଞ୍ଚିଲା, ନିଜ ଜୀବନକୁ ବାଜି ଲଗାଇ କିଭଳି ନିଜ ଶିଶୁଟିକୁ ସୁରକ୍ଷିତ ଉଦ୍ଧାର କରିବ, ତାର ଜ୍ୱଳନ୍ତ ଉଦାହରଣ। ଶିଶୁଟି ଯଦିଓ ସେତେଟା ଗୁରୁତର ହୋଇନି, କିନ୍ତୁ ଅନେକ ସ୍ଥାନରେ କ୍ଷତ ବିକ୍ଷତ ହୋଇଯାଇଛି। ମାଥିଲି ମେଡିକାଲକୁ ଆସିଥିଲେ ଏବଂ ଚିକିତ୍ସା ପରେ ସୁସ୍ଥ ହୋଇଛି ଶିଶୁଟି। କିନ୍ତୁ ବର୍ତ୍ତମାନ ବନ ବିଭାଗ ଉପରେ ନଜର ରହିଛି, ସେ ହେଟା ବାଘଟି କେଉଁ କେଉଁ ଜଙ୍ଗଲରୁ ଆସିଲା, ତା ଉପରେ ବନ ବିଭାଗ କଣ କାର୍ଯ୍ୟାନୁଷ୍ଠାନ ନେଉଛି। ଏଇ ଯୋଉ ଜନ୍ଦ୍ରାଗୁଡା ଗାଁ ରହିଛି, ଏ ଜନ୍ଦ୍ରାଗୁଡା ଗାଁଟି ପାହାଡ ତଳେ ରହିଛି, ଅର୍ଥାତ୍ ଗାଁର ଚାରିପଟେ ପାହାଡ ରହିଛି, ଛତିଶଗଡ ସୀମାରେ ରହିଛି। ଜଙ୍ଗଲୀ ଜନ୍ତୁ ସବୁବେଳେ ସେଠି ଯାତାୟାତ କରନ୍ତି।
କିନ୍ତୁ ଜିତେନ୍ଦ୍ର, ଯେଉଁ ମା ଜଣକ ସାହସର ସହିତ ମୁକାବିଲା କରିଥିଲେ ନିଜ ସନ୍ତାନର ସୁରକ୍ଷା ପାଇଁ ହେଟାବାଘ ସହିତ, ସେ ମାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି? ତାଙ୍କୁ କିଛି ଆଘାତ ଲାଗିଛି କି?
ସେ ମାଙ୍କୁ କିଛି ଆଘାତ ଲାଗିନି। ଯେହେତୁ ମା ହଠାତ୍ ଘର ପାଖରେ ଗୋଟେ ହାଣ୍ଡି ଥିଲା, ସେ ହାଣ୍ଡି ସାହାଯ୍ୟରେ ହେଟାବାଘକୁ ମାନେ ବାଡେଇବା ପାଇଁ ଚେଷ୍ଟା କରିଥିଲେ ଏବଂ କିଭଳି ଶିଶୁଟିକୁ ହେଟାବାଘ କବଳରୁ ମୁକ୍ତ କରିବା ପାଇଁ ସେ ଚେଷ୍ଟା କରିଥିଲେ। ସେଇ ସମୟ ହେଟା ବାଘଟି ମାକୁ ଆକ୍ରମଣ କରିବା ପାଇଁ ସୁଯୋଗ ପାଇଲାନି, ଶିଶୁଟିକୁ ସେ ଆକ୍ରମଣ କରୁଥିଲା। ଯେତେବେଳେ ସ୍ଥାନୀୟ ଲୋକ ପହଞ୍ଚିଲେ, ଲୋକଙ୍କ ଭିଡ ଦେଖି ହେଟା ବାଘଟି ସେ ସ୍ଥାନ ଛାଡି ଜଙ୍ଗଲକୁ ଚାଲି ଯାଇଥିଲା। କିନ୍ତୁ ମାଙ୍କ କୌଣସି ଆଘାତ ପହଞ୍ଚେଇ ପାରିନି ହେଟା ବାଘଟି।
ମାର ସାହସକୁ ନିଶ୍ଚିତ ଭାବରେ ସାଲ୍ୟୁଟ୍। ଇଏ ସେଇ ମାତୃତ୍ୱର ପରିଭାଷା ପ୍ରତୀୟମାନ ହେଉଛି।